ଆଜି ତୋ ପାଇଁ ମୋ ପୁଅର ଜୀବନ ଚାଲି ଯାଇଥାନ୍ତା। କ'ଣ ଚାହୁଁଛୁ ତୁ? କ'ଣ ଚାହୁଁଛୁ? ମହାନ ହବାକୁ ଚାହୁଁଛୁ? ହଁ, ଦୁନିଆ ଆଗରେ ଫୁଟାଣି ମାରିବାକୁ ଚାହୁଁଛୁ? ସେଥିପାଇଁ ମୋ ପୁଅର ଜୀବନକୁ ବାଜି କାହିଁକି ଲଗେଇଲୁ? ତାର ଯଦି କିଛି ହେଇଯାଇଥାନ୍ତା, ସେଥିପାଇଁ ଦାୟୀ କିଏ ହେଇଥାନ୍ତା? ସେଥିପାଇଁ ଦାୟୀ ତୁ ହେଇଥାନ୍ତୁ ତ୍ରିନାଲି, କେବଳ ତୁ।
କ'ଣ ହେଲା?
ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି? କେମିତି ବଞ୍ଚିଥାନ୍ତି ମୁଁ?
ରିଲାକ୍ସ, ମୋର ତ କିଛି ହେଇନି ନା? ପୁରା ଠିକ୍ ଅଛି ମୁଁ, ଜମା ଡରନି। ଠିକରେ ଧର।
କୃଷିକା, ଏବେ ତ ସବୁକିଛି ଠିକ୍ ଅଛି ନା? ପରେ ବି ତୁମେ ଏତେ ଟେନସନ୍ କ'ଣ ପାଇଁ ନେଉଛ? ଆମେ ତ ନ୍ୟୁଜ୍ରେ ଦେଖିଲେ ନା, ଭାବିମା ଆଉ ରାନୀ ଦିଦି ସେ ଦୁଇ ଜଣ ମିଶିକି ସବୁକିଛି ଠିକ୍ କରିଦେଲେ। ଇନଫ୍ୟାକ୍ଟ ସେମାନେ ବି ସେଫ୍ ଅଛନ୍ତି। ତମେ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛ?
ଆରେ, ସେ ବ୍ୟସ୍ତ କେମିତି ହବନି ଯେ? ଏତେ ବଡ଼ ଅଘଟଣ ଘଟିଗଲା, ଗୋଟେ ମାର ମନ ଆଉ ଗୋଟେ ଭଉଣୀର ମନ ଛଟପଟ ହବାଟା ତ ସ୍ୱାଭାବିକ ନା?
ସେମାନେ ଆସିଗଲେ ବୋଧେ।
ତେଜସ୍, ତେଜସ୍ ବାବା, ତୁ ଠିକ ଅଛୁ ନା? ହଁ, ତୋର କିଛି ହେଇନି ନା? ମୁଁ ତ ପୁରା ଡରି ଯାଇଥିଲି। ଠିକ ଅଛୁ ନା ବାବା? ହଁ, ତୋର କିଛି ହେଇନି ନା ବାବା?
ନାଇଁ ମା, ମୋର କିଛି ହେଇନି, ମୁଁ ଏକଦମ ଠିକ୍ ଅଛି।
ତୁ ତା ପାଖକୁ ଯାଇପାରିବୁନି। ସେ ଯାହା କରିଛି ତାକୁ ଦରଦ ଦେଖେଇବା କିଛି ଦରକାର ନାହିଁ, ବୁଝିଲୁ? ଆଜି ତୋ ପାଇଁ ମୋ ପୁଅର ଜୀବନ ଚାଲି ଯାଇଥାନ୍ତା। କ'ଣ ଚାହୁଁଛୁ ତୁ? କ'ଣ ଚାହୁଁଛୁ? ମହାନ ହବାକୁ ଚାହୁଁଛୁ? ହଁ, ଦୁନିଆ ଆଗରେ ଫୁଟାଣି ମାରିବାକୁ ଚାହୁଁଛୁ। ସେଥିପାଇଁ ମୋ ପୁଅର ଜୀବନକୁ ବାଜି କାହିଁକି ଲଗେଇଲୁ? ତାର ଯଦି କିଛି ହେଇଯାଇଥାନ୍ତା, ସେଥିପାଇଁ ଦାୟୀ କିଏ ହେଇଥାନ୍ତା? ସେଥିପାଇଁ ଦାୟୀ ତୁ ହେଇଥାନ୍ତୁ ତ୍ରିନାଲି, କେବଳ ତୁ।
ମା, ପ୍ଲିଜ ତୁମେ ବ୍ୟସ୍ତ ହୁଅନି, ମୁଁ ପୁରା ଠିକ୍ ଅଛି।
ଛାଡ଼ ମତେ। ଦେଖ ତେଜସ୍, ଆଜି ତୁ ମତେ ଅଟକାନା ତେଜସ୍, କେବଳ ଏଇ ଝିଅ ପାଇଁ, କେବଳ ଏଇ ଝିଅ ପାଇଁ ଗୋଟେ ମା ପାଖରୁ ତା ପୁଅ ଚାଲି ଯାଇଥାନ୍ତା, ଗୋଟେ ବାପା ପାଖରୁ ତା ସ୍ୱପ୍ନ ଚାଲି ଯାଇଥାନ୍ତା, ଆଉ ଏ ପରିବାର ପାଖରୁ ତାର ଉତ୍ତରାଧିକାର ଚାଲି ଯାଇଥାନ୍ତା ଏଇ ମୂର୍ଖ ଝିଅ ପାଇଁ। ତୋର ପ୍ରଶଂସା ବହୁତ ଦରକାର ନା? ହଁ, ତୁ ବହୁତ ପ୍ରଶଂସା ପାଇବାକୁ ଚାହୁଁଛୁ ନା? ଠିକ ଅଛି, ଏବେ ମୁଁ ତୋର ପ୍ରଶଂସା କରୁଛି। ବାह ତ୍ରିନାଲି, ବାହ, ତୁ ତ ବଢିଆ କାମ କରୁଛୁ, ପୁରା ହିରୋଇନ ଭଳିଆ ସମସ୍ତଙ୍କୁ ମାରି ତୁ ମହାନ ହେଇଯାଇଛୁ ନା? ବାହ ବାହ। ଆଉ ତମମାନେ ମାନେ ଅନେଇଲ କାହିଁକି? ତମମାନେ ବି ତାଳି ମାର, ତା ପ୍ରଶଂସା କର, ସେ ଟିକେ ଖୁସି ହେଇଯାଉ। ମାର ତାଳି, ମାର।
ତ୍ରିନାଲି, ତ୍ରିନାଲି!
ଭାବିମା।
କାର୍ତ୍ତିକ, ଜଲ୍ଦି ଡକ୍ଟରଙ୍କୁ କଲ୍ କରିକି ଡାକ, ଡାକେ।
ହଁ ଭାଇ, ମୁଁ ସାଙ୍ଗେ ସାଙ୍ଗେ କଲ୍ କରୁଛି।
ତାଙ୍କୁ କିଛି ସକ୍ ଲାଗିଥିଲା କି? ନହେଲେ ସେ କୌଣସି କଥାକୁ ନେଇକି ବହୁତ ଡରି ଯାଇଥିଲେ କି?
ସେ ଜଣେ ୱାଣ୍ଟେଡ୍ ଟେରରିଷ୍ଟକୁ ଧରିଥିଲେ।
ଗ୍ରେଟ୍, ଆପଣଙ୍କ ୱାଇଫ୍ ବହୁତ ସାହସୀ। ଏତେ ବଡ଼ ସିଚୁଏସନ୍ ସହ ଫାଇଟ୍ କରି ସେ ଜିତିଗଲେ। କିନ୍ତୁ ତାଙ୍କ ମନରେ ଏବେ ଯେଉଁ ଡର ଅଛି, ତା ସହ ସେ ଫାଇଟ୍ କରିପାରୁନାହାନ୍ତି। ସେଥିପାଇଁ ତାଙ୍କର ଏ ଅବସ୍ଥା। ଆଉ ଏବେ ତାଙ୍କୁ ଜ୍ୱର ବି ହେଇଯାଇଛି।
କ'ଣ?
ହଁ, ଏ ଜ୍ୱର ଯେମିତି ମୁଣ୍ଡକୁ ନ ଚଢ଼େ, ନହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ଆପଣମାନଙ୍କୁ କେୟାରଫୁଲି ରହିବାକୁ ପଡ଼ିବ।
ଆମେ ଦିଦିଙ୍କୁ ଛାଡ଼ି କୁଆଡ଼େ ବି ଯିବୁନି। ତାଙ୍କର ଭଲସେ କେୟାର ବି ନେବୁ। ଜ୍ୱର ମୁଣ୍ଡକୁ ଉଠିବାକୁ ଦବୁନି।
ଓ ଗଡ୍, ଏବେ ଯଦି ତ୍ରିନାଲିକୁ ମୁଁ ସକ୍ ଥେରାପି ନ ଦିଏ, ତାହେଲେ ମୁଁ ତାକୁ ଯେଉଁ ଏତେ କଥା ଶୁଣେଇଛି, ସେଥିପାଇଁ ସେ ପରେ ମୋ ଉପରେ ପ୍ରତିଶୋଧ ନେବ। ତା ଛଡ଼ା ତ୍ରିନାଲିର ଏମିତି ପରିସ୍ଥିତିରେ ତେଜସ୍ ଆଉ ସେ ଆହୁରି କ୍ଲୋଜ୍ ହେଇଯିବେ। ତାପରେ ତ୍ରିନାଲି ଯଦି ମୋ ବିଷୟରେ ତେଜସ୍କୁ ସବୁ ସତ କଥା କହିଦିଏ, ତାହେଲେ ତ ଗଲା, ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ନା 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 ନା, ମୁଁ ସେମିତି ଜମା ହେବାକୁ ଦେବିନି, କେବେ ବି ନୁହେଁ। ମୋତେ ଆଉ କିଛି ବାଟ ବାହାର କରିବାକୁ ପଡ଼ିବ।
ଭାଇ, ଗୋଟେ କଥା କହିବି? ତମ ନା ଭାବି ମାଙ୍କୁ ଏମିତି ଅବସ୍ଥାରେ ଏକୁଟିଆ ଛାଡ଼ିକି ଆସିବାର ନଥିଲା।
କାର୍ତ୍ତିକ, କ'ଣ କରିଥାନ୍ତି ମୁଁ? ମା କହିଲେ ମୋ ସାଇନ୍ ଯେମିତି ହେଲେ ଦରକାର। ଛାଡ଼, ତ୍ରିନାଲିଙ୍କ ପାଖରେ କୃଷିକା ଆଉ ମା ଅଛନ୍ତି, ସେମାନେ ତାଙ୍କର ଭଲରେ କେୟାର ନେବେ। ତା ଛଡ଼ା ଆମେ ସାଙ୍ଗେ ସାଙ୍ଗେ ଫେରି ଆସିବା।
ତ୍ରିନାଲି ମାରେ, ତୁ କେତେ ସମୟ ଏମିତି ବେଡ଼୍ରେ ବସିକି ରହିବୁ? ଚାଲ, ଟିକେ ବାହାରେ ବୁଲାବୁଲି କରିକି ଆସିଲେ ତ ମନ ବି ଭଲ ଲାଗିବ। ଚାଲ। ଆରେ, ଇଏ ତ କିଛି ବି ଜବାବ ଦଉନି। ମୁଁ ୟାକୁ ବାହାରକୁ କେମିତି ନେଇକି ଯିବି ଯେ? ହଁ, ଆଇଡ଼ିଆ। ମନ୍ଦିର ଯିବା କଥା କହିଲେ ଇଏ ମୋତେ କେବେ ବି ମନା କରିବନି। ହଁ, ଜାଣିଛୁ, ମୁଁ ନା ମାନସିକ କରିଥିଲି, ତୁ ଯେତେବେଳେ ଭଲରେ ଘରକୁ ଫେରି ଆସିବୁ ମୁଁ ରାଧାକୃଷ୍ଣଙ୍କ ଦର୍ଶନ କରିବାକୁ ଯିବି। ହେଲେ ମୁଁ ଏକୁଟିଆ କେମିତି ଯିବି ଯେ? ତୁ ବି ଚାଲନା ମୋ ସାଙ୍ଗରେ ପ୍ଲିଜ୍, ତୋତେ ବି ଭଲ ଲାଗିବ। ନହେଲେ ମୋ ମାନସିକ ଅଧା ହେଇ ରହିଯିବ। ଚାଲ ନା।
କୁଆଡ଼େ ଯାଉଛନ୍ତି ଦିଦି?
ଇଏ ହଁ, ଦେଖ ନା, ସେ କାଲିଠାରୁ ରୁମ୍ରେ ବସିକି ବୋର୍ ହେଉଥିଲା। ମୁଁ ଭାବିଲି ବାହାରେ ଟିକେ ବୁଲି ଆସିଲେ ଭଲ ଲାଗିବ, ହଁ, ସେଇଥିପାଇଁ ତାକୁ ବାହାରକୁ ନେଇକି ଯାଉଥିଲି। ଚାଲ।
ଭଲ ହେଲା, ଚାଲନ୍ତୁ ମା, ମୁଁ ବି ଆପଣମାନଙ୍କ ସହିତ ଯିବି।
ତୁ?
ହଁ।
ଧେତ୍ତେରିକା, ମୋ ଖେଳଟା ପୁରାପୁରି ଭୁଲିଗଲା, ଫସିଗଲି। ମୁଁ ଏବେ କ'ଣ କରିବି? କୃଷିକା ତ ମଝିରେ ଆସିଗଲା। ଏବେ କେମିତି ବି କରି ତ୍ରିନାଲିକୁ ଜଲ୍ଦି ମୋତେ ସକ୍ ଦେବାକୁ ହେବ। ତ୍ରିନାଲି କାହାକୁ ଆଇଡେଣ୍ଟିଫାଇ କରିବା ଆଗରୁ ତାକୁ ସକ୍ ଦେଇ ମୋତେ ତା ମେମୋରିକୁ ଇରେଜ୍ କରିବାକୁ ହେବ। କିନ୍ତୁ କେମିତି କରିବି? ଇଏ କୃଷିକା ନା। ହ୍ୟାଲୋ, ହ୍ୟାଲୋ ଡକ୍ଟର। ହଁ ଡକ୍ଟର, ଏଇ ଏଥିରେ ସବୁ କାମ ହେଇଯିବ ତ?
ଆଜ୍ଞା ମ୍ୟାଡ଼ାମ୍, ଗୋଟେ ସକ୍ରେ ଗୋଟେ ଦିନର ମେମୋରି ପୁରା ଲିଭିଯିବ। ଆପଣ ପେସେଣ୍ଟକୁ ଜଲ୍ଦି ଆଣନ୍ତୁ, ମୁଁ ଏଠି ରେଡ଼ି ଅଛି।
ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସେ, ଆପଣ ରେଡ଼ି ଥିବେ ହେଲା, ମୁଁ ଯାଉଛି। ଇଏ କୃଷିକା ତ୍ରିନାଲି କୁଆଡ଼େ ଚାଲିଗଲେ? ସେମାନେ ଚାଲି ଚାଲି ଘର ବାହାରକୁ ଚାଲି ଯାଇନାହାନ୍ତି ତ? ଆରେ, ତମେ ସମସ୍ତେ ଏଇଠି ଅଛ?
ହଁ ମା, ଆମେ ଆକ୍ଚୁଆଲି ଜଲ୍ଦି ସାଇନ୍ କରିକି ଫେରି ଆସିଲୁ, ଆଉ ତାପରେ ଦେଖିଲୁ ତ୍ରିନାଲି ଆଉ କୃଷିକା ଏଇଠି ବସୁଛନ୍ତି, ତ ଆମେ ବି ବସିଗଲୁ।
ଓଫୋ, ମୋ ପ୍ଲାନ୍ ତ ସବୁ ଏପଟ ସେପଟ ହେଇଯାଉଛି। ମୁଁ ଏବେ ତ୍ରିନାଲିକୁ ଏଠୁ କେମିତି ନେଇକି ଯିବି? ହଁ ତ୍ରିନାଲି, ଗୋଟେ ମିନିଟ୍ ଆସିଲୁ।
କ'ଣ ହେଲା ମା? ତମେ ତ୍ରିନାଲିଙ୍କୁ କାହିଁ ଡାକୁଛ? ସେ ଆଉ ଆମ ସାଙ୍ଗରେ କିଛି ଟାଇମ୍ ଏଠି ବସନ୍ତୁ ନା।
ଆରେ କି କଥା କହୁଛୁ, ତା ଦେହ ଭଲ ନାହିଁ, ମୁଁ ତା ହାତରେ ରକ୍ଷା ସୂତା ବାନ୍ଧିବି ଯେମିତି ସେ ଶୀଘ୍ର ଠିକ୍ ହେଇଯିବ। ହେଲା ତ୍ରିନାଲି, ଚାଲ ଆସ। ରହ,
ମାଙ୍କର କ'ଣ ହେଇଛି? ସେ ଏମିତି ଅଜବ ବିହେଭ୍ କରୁଥିଲେ କାହିଁକି?
ସେମାନେ ଭିତରକୁ ଆସିଲେ ଠିକ୍ ଜଣା ପଡ଼ିଯିବ। ଚାଲ
ମମ୍ ଏତେ ଅନ୍ଧବିଶ୍ୱାସୀ କେବେଠୁ ହେଇଗଲେଣି? I mean, ନିଜେ ଦେଖ, ଏ ଭାବିମା କେତେ ଖୁସି ଥିଲେ, ହସୁ ବି ଥିଲେ ଆଉ କଥା ବି ହେବାକୁ ଯାଉଥିଲେ, କିନ୍ତୁ ଠିକ୍ ବେଳକୁ ମମ୍ ଆସି ତାଙ୍କୁ ନେଇଗଲେ।
ଏଇଠି ବସ, ବସ, ଆରାମରେ ବସ। ଆରେ ରେ, କୁଆଡ଼େ ଯାଉଛୁ? ଦେଖ, ମୁଁ ଯାହା କରୁଛି ନା ତୋ ଭଲ ପାଇଁ କରୁଛି, ତ ସବୁ ଠିକ୍ ହେଇଯିବ। ହେଲା, ତୁ ଜମା ବ୍ୟସ୍ତ ନା, ଏଠି ଆରାମରେ ହବ, ଚୁପଚାପ ହେଇକି ବସିବୁ, ହଲିବୁନି। ହେଲା।
ଚલો ଯିବା।
ହଁ,
ଆରେ ଏ ମେନ୍ ଡୋରଟା ଭିତରୁ କାହିଁ ବନ୍ଦ ଅଛି? ମା, ମା, କବାଟ ଖୋଲ। ମା, ଅଜବ କଥା। ମା, ମା, ଭିତରୁ କାହିଁ କବାଟ ଦେଇ ଦେଇଛନ୍ତି? ମା!
ଆରେ କ'ଣ ହେଲା ତ୍ରିନାଲି, ତୁ ଡରୁଛୁ କି? ହଁ, ଜମା ଡରନା, ଦେଖିବୁ ୟା ପରେ ନା ତୋ ଡର ଫର ସବୁ ଛାଡ଼ିଯିବ, ଜମା ବି ଡରିବୁନି। ହେଲା।
ଏମିତି ତ କେବେ ବି ହୁଏନି। ମମ୍ଙ୍କର ହଠାତ୍ ଏମିତି ବିହେଭ୍ ଦେଖିକି ଲାଗୁଛି ସେ ନିଶ୍ଚୟ କିଛି ଗଡ଼ବଡ଼ କରିବାକୁ ଯାଉଛନ୍ତି।
ଆଉ ସେ ସକ୍ରୁ ବାହାର କରିବା ପାଇଁ ତାକୁ ଆଉ ଥରେ ସକ୍ ଦେବାକୁ ପଡ଼ିବ।
କାର୍ତିକ, ଆମକୁ ଜଲ୍ଦି ଘର ଭିତରକୁ ଯିବାକୁ ହବ। ମା, କବାଟ ଖୋଲ।
ମମ୍, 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 କବାଟ ଖୋଲ।
ମା!
ଖୋଲ ଭବାନୀ।
ଭାଇ, ଭାଇ, ଦେଖ, ଦିଦି ଆଉ ମା ଷ୍ଟୋର ରୁମରେ ଅଛନ୍ତି।
ତ୍ରିନାଲିକୁ ଶକ୍ କ'ଣ ପାଇଁ ଦଉଛନ୍ତି? ଆରେ ତ୍ରିନାଲିକୁ ତ ଶକ୍ ଦେବା ପାଇଁ ମାଙ୍କୁ ମନା କରିଥିଲି। ମା ଏମିତି କାହିଁକି କରୁଛନ୍ତି? ଆରେ ଏମିତି ଜିଦ୍ କାହିଁକି କରୁଛନ୍ତି ମା? ମା
କାମ ଡାଉନ୍, ତୁମେ ଜମା ବି ବ୍ୟସ୍ତ ହୁଅନି, ବାସ୍ ମୁଣ୍ଡ ଥଣ୍ଡା କରିକି ଥରେ ଭାବ ଆମେ ଭିତରକୁ କେମିତି ଯିବା।
କେମିତି? ଗୋଟେ କାମ କର, ମତେ ଉଠେଇକି ଧର।
ତେଜସ୍, ନେ ବାଡ଼ି ନେ, ଭାଗ ସେ ଗଛକୁ।
ହଁ ତ୍ରିନାଲି, ତ୍ରିନାଲି,
ଦେଖ, ମୁଁ ତ ତ୍ରିନାଲିକୁ ଭଲ କରିବା ପାଇଁ ଏସବୁ କରୁଛି ନା, ତତେ ମୁଁ କହିଥିଲି ନା ମା।
ତୋର ଏତେ ସାହସ, ତୁ ମୋ ତ୍ରିନାଲିକୁ ଶକ୍ ଦେଇଛୁ? ତୋର ଏତେ ସାହସ, ତତେ ଜୀବନରୁ ମାରିଦେବି, ଛାଡ଼ିବିନି ତତେ ମୁଁ, ଛାଡ଼ିବିନି,
ଭୟନ ଦେବୀ, ଭୟନ ଦେବୀ, ମତେ ବଞ୍ଚାନ୍ତୁ, ଭୟନ ଦେବୀ, ବଞ୍ଚାନ୍ତୁ,
ଆରେ ତେଜସ୍, ମରିଯିବ ସେ, ଛାଡ଼ ତାକୁ। ତେଜସ୍, ଭଗବାନ କଣ କରିବି? ତେଜସ୍, ଆରେ ଛାଡ଼ ତାକୁ। ତେଜସ୍, ମରିଯିବ।
ଛାଡ଼ିବିନି।
ତେଜସ୍, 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 କଣ କରୁଛୁ ତୁ? ହଁ, ଆରେ ସେ ମରିଯିବ।
ଛାଡ଼ ମତେ। ମରି ଯାଇଥିଲେ ମରି ଯାଇଥାନ୍ତା, ଏବେ ତା ପାଇଁ ମୋ ତ୍ରିନାଲିଙ୍କ ଜୀବନ ଚାଲି ଯାଇଥାନ୍ତା। ସେ ବିଷୟରେ ଟିକେ ବି ଚିନ୍ତା କରିପାରୁନ ତମେ। ସିରିୟସଲି, ଓଲଟା ସେ ଡକ୍ଟର ବିଷୟରେ ଚିନ୍ତା କରୁଛ। ତ୍ରିନାଲି, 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 ଆଖି ଖୋଲ। ଇଏ କଣ ହେଲା? ଆଖି ଖୋଲ ତ୍ରିନାଲି, ଆଖି, ତ୍ରିନାଲି, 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 ପ୍ଲିଜ ଆଖି ଖୋଲ। ହୁଏତ ତମକୁ ବୋଧେ ଏଠି ନିଶ୍ୱାସ ନେବାକୁ ଅସୁବିଧା ହଉଛି, ମୁଇଁ ସାଙ୍ଗେ ସାଙ୍ଗେ ତମକୁ ନେଇଯିବି। ଗୋଟେ ମିନିଟ୍। ତ୍ରିନାଲି, ଆଖି ଖୋଲ ତ୍ରିନାଲି, ପ୍ଲିଜ।
ତେଜସ୍, ବ୍ୟସ୍ତ ହନା, ଦେଖ ଦେଖ, ସେ ଭଲ ହେଇଯିବ, ଦେଖିବୁ ସେ ସବୁ ଠିକ ହେଇଯିବ। ତୁ କାହିଁ ବ୍ୟସ୍ତ ହଉଛୁ? ତୁ ଏମିତି ହ ନା। ତେଜସ୍, ମୋ କଥା ଟିକେ ଶୁଣ।
ଶୁଣିବିନି, ଜମାରୁ ଶୁଣିବିନି, ତମର କୌଣସି କଥା ଶୁଣିବିନି।